ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ଆଉ ପେଡ଼ାଗୋଜି କେତେଟା କ୍ୱେଶ୍ଚିନ୍ ରହିଛି ତାହାରି ଉପରେ ଆଲୋଚନା କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ବିଳମ୍ବ ନ କରି। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି 41, କେଉଁଟି ନିଡର ପର୍ଯ୍ୟାୟବାଚୀ ଶବ୍ଦ? ଏଇ ଚାରିଟା ଅପସନ୍ରୁ ବାଛି ନିଅନ୍ତୁ, ଯେମିତି ପୂର୍ବ ଭିଡ଼ିଓରେ ଥିଲା। ତ ଯେଉଁଟା ଆପଣମାନେ ଭାବୁଛନ୍ତି କରେକ୍ଟ ଆନ୍ସର୍ ଏଚ୍ଆର୍ଡ଼ିର, ତାକୁ ଆପଣ ମନେ ମନେ ଚୁଜ୍ କରିନେବେ। ଭିଡ଼ିଓର ଶେଷର ଆଉଟ୍ ଅଫ୍ କେତିକି ରଖିଲେ ସେଇଟା ଜଣାଇବେ। ତ କରେକ୍ଟ ଆନ୍ସର୍ଟି ବାଛି ନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର କୁଲାୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି 42, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? କେଉଁଟା ଶୁଦ୍ଧ ବାକ୍ୟ? ତାହା ମାନେ ଈଶ୍ୱର ଭକ୍ତର ମନୋକାମନା ପୂରଣ କରନ୍ତି, ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରୁଛନ୍ତି, କୋଣାର୍କ ମନ୍ଦିରରେ ଉତ୍କଳୀୟ କାଳରେ ଉତ୍କର୍ଷତା ଦୃଷ୍ଟିଗୋଚର ହୁଏ, ନା ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। କେଉଁଟା କରେକ୍ଟ ଆନ୍ସର୍ ଏଇଥିରେ? ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ଉର୍ମିଳା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 43, କେଉଁଟି ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ବିଭାବସୁ ନା ଦୀନବନ୍ଧୁ ନା ସୀତାଂଶୁ ନା ଚଣ୍ଡାଂଶୁ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ ଫଟାଫଟ। ତ ଜାଣିନିଅନ୍ତୁ ବିକର୍ତ୍ତନ ତାର ପ୍ରତିଶବ୍ଦ ମଧ୍ୟ, ଯେଉଁଟାକି ବିକର୍ତ୍ତନ ସୂର୍ଯ୍ୟକୁ ମଧ୍ୟ ବିକର୍ତ୍ତନ କୁହାଯାଏ। ତାହେଲେ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ସେ କ'ଣ ପଚାରିଛି? ଶବ୍ଦ ନୁହେଁ, ତାର ପ୍ରତିଶବ୍ଦ ଯେଉଁଟା ନୁହେଁ। ତାହେଲେ ସେଇଟାର କରେକ୍ଟ ଆନ୍ସର୍ଟି ହେଉଛି 43ର ଆପଣମାନଙ୍କର ସୀତାଂଶୁ ହେଇଯିବ। ବିଭାବସୁ, ଦୀନବନ୍ଧୁ, ଚଣ୍ଡାଂଶୁ ଏଗୁଡ଼ା ଗୋଟେ ଗୋଟେ ସୂର୍ଯ୍ୟର ପ୍ରତିଶବ୍ଦ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 44, ଉପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଯେଉଁ ଏଇଟା ଗୋଟେ ଉପସର୍ଗ ଅଛି, ଉପ ଗୋଟେ, ତ ସେଇଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ସେ ପଚାରିଛି। ସାଦୃଶ୍ୟ, ଅଭାବ, ପଶ୍ଚାତ ନା ଆଧିକ୍ୟ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ସାଦୃଶ୍ୟ, ଯେଉଁଟା ଅପସନ୍ ନମ୍ବର ଏ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। 45, କେଉଁଟି ବିଶେଷ୍ୟ ପଦ? ଏଇଠୁ ଆପଣମାନେ ବାଛି ନେବେ କେଉଁଟା ବିଶେଷ୍ୟ ପଦ। ମଧୁର ନା ଯୌବନ ନା ପ୍ରଥମ ନା ସର୍ବଦା? କରେକ୍ଟ ଆନ୍ସର୍ଟି ହେଉଛି ଯୌବନ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର 46, ଶୁଦ୍ଧ ଶବ୍ଦଟି ବାଛ। ଏଇଠୁ ଆପଣମାନେ ଶୁଦ୍ଧ ଶବ୍ଦ କେଉଁଟା କରେକ୍ଟ ୱାର୍ଡ଼ଟା ସେଇଟା ଆପଣମାନେ ବାଛି ନେବେ, ଆଶିଷର କରେକ୍ଟ ୱାର୍ଡ଼। ତ ଚାଲନ୍ତୁ ଦେଖିନେବା କରେକ୍ଟ କେଉଁଟା ବାଛି ନିଅନ୍ତୁ ପ୍ରଥମେ ଆପଣମାନେ। କରେକ୍ଟ ୱାର୍ଡ଼ଟି ହେଉଛି ଆଶିଷ, ଯେଉଁଟା ଅପସନ୍ ନମ୍ବର ସି ଯେଉଁଟା ଅଛି ଆପଣଙ୍କର ତାଲବେଶ, ତାପରେ ବୁଦ୍ଧିଣେଶ ଯେଉଁଟା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 47। 47 ରହିଛି ବିରକ୍ତି ହେବା। ବିରକ୍ତି ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଇବ। ଏଠୁ ରୂଢ଼ିରୁ ଏକ୍ଜାମରେ ଆପଣମାନଙ୍କର 2 ମାର୍କ ଆସୁଛି, ତେଣୁ ଆପଣମାନେ ସବୁ ମନେ ରଖିଦେବେ। ରୂଢ଼ି ମାନେ ଅର୍ଥ ଲେଖିଥିବ, ତା ରୂଢ଼ି ଲେଖିବ, ନହେଲେ ରୂଢ଼ି ଦେଇଥିବ ତା ଅର୍ଥ ଲେଖିବେ। ତ ଯେଉଁଟା ହେଲେ ବି ଗୋଟେ ଆସିଥିବ। ତ ଆପଣମାନେ ସବୁଯାକ ରୂଢ଼ି ଟିକେ ଟିକେ 2-3 ଥର ରିଡ଼ିଂ କରିଦେଇଥିବେ, ମନେ ପଡ଼ିଯିବ ଏକ୍ଜାମକୁ। ତ ଏଠାର କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ନାକ ଛିଞ୍ଚାଡ଼ିବା। ଏଇଟା ହିଁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 48। 48 ହେଉଛି ନିଜେ, ନିଜକୁ, ଆପେ, ଆପଣାକୁ, ସ୍ୱୟଂ, ନିଜର, ନିଜେ, ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ ପ୍ରଥମେ। ତ କରେକ୍ଟ ଆନ୍ସର୍ ବାଛି ନେଲେ? କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଆତ୍ମବାଚକ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଆତ୍ମବାଚକ। ଆଉ ମନେ ରଖିବେ ନିର୍ଦ୍ଦେଶାତ୍ମକ କ'ଣ? ନିର୍ଦ୍ଦେଶାତ୍ମକ ଯେଉଁଠି ଆପଣମାନଙ୍କ ଏହି, ଏହା କିମ୍ବା ତାହା ଦେଇଥିବ, ସେଇଟା ହେଉଛି ନିର୍ଦ୍ଦେଶାତ୍ମକ। ଆଉ ପ୍ରଶ୍ନବାଚକ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଶ୍ନବାଚକ କ'ଣ ନା ଯେଉଁଠି କ'ଣ ପଚାରିଥିବ, କିଏ, କେଉଁଠି, ଏଇଭଳିଆ ଯେଉଁ ଜିନିଷ ଆସିବ, ଯେଉଁ ଶବ୍ଦ ଗୁଡ଼ା, ସେଇଠି ଆପଣମାନଙ୍କ ପ୍ରଶ୍ନବାଚକ ପଦ ଗୁଡ଼ାକ ସର୍ବନାମ୍ନା ଆସିଯିବ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ୍ରିୟାର ମୂଳପିଣ୍ଡ। ଦେଖନ୍ତୁ 49, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ ନା ଧାତୁ ନା ପ୍ରତ୍ୟୟ ନା ଅବ୍ୟୟ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର କ୍ରିୟାର ମୂଳପିଣ୍ଡକୁ ଆପଣଙ୍କର ଧାତୁ କହନ୍ତି। ଆଉ ଶବ୍ଦ ହେଉଛି ଯିଏ ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣର ସମାହାର ଯିଏକି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ ତାକୁ ଶବ୍ଦ କହନ୍ତି। ହେଲା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? 50। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? କ୍ରିୟା ବିଶେଷଣ ପଦ ଏଇଠୁ ଆପଣମାନେ ବାକ୍ୟ ଚୁଜ୍ କରିନେବେ। ମୋତେ ଆମିଷ ରୋଚେ ନାହିଁ, ମୋତେ ଖାଇବାକୁ ଦିଅ, ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ପବନ ଜୋରରେ ବହୁଛି, ଯେଉଁଟା ଏଇଠି ଦେଖିବେ କ୍ରିୟାଟା ବିଶେଷଣ ହେଉଛି, ହେଲା। ତ କ୍ରିୟା ବିଶେଷଣ, ଆପଣମାନେ ବିଶେଷଣ ପୁଣି ଜାଣିବା ଦରକାର କେତେ ପ୍ରକାର ବିଶେଷଣ। ତ ପ୍ରଥମେ ଆପଣ ଚୁଜ୍ କରିନିଅନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। କରେକ୍ଟ ଆନ୍ସର୍ଟି ବାଛି ନିଅନ୍ତୁ। ତ ଏଠି କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ପବନ ଜୋରରେ ବହୁଛି, ଅପସନ୍ ନମ୍ବର ଯେଉଁଟା ଡି ଅଛି ସେଇଟା କରେକ୍ଟ ଆନ୍ସର୍। ତ ବିଶେଷଣ ହେଉଛି ଆପଣମାନଙ୍କର ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା କିମ୍ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କହନ୍ତି, ହେଲା। ପୁଣି କ୍ରିୟା ବିଶେଷଣ ଅଛି, ମୁଁ ସେଇଟା ବି କହିଦେଉଛି ଆପଣମାନଙ୍କୁ। ପୁଣି ଆପଣମାନଙ୍କର ରହୁଛି ବିଶେଷଣ ପଦର ପ୍ରକାରଭେଦ, ପୁଣି ରହୁଛି ପ୍ରକାରଭେଦ ଅନୁସାରେ, ପଦର ପ୍ରକାରଭେଦ ଅନୁସାରେ ରହୁଛି ଆପଣଙ୍କର ପ୍ରଥମ ହେଉଛି ବିଶେଷ୍ୟର ବିଶେଷଣ, ତାପରେ ବିଧେୟ ବିଶେଷଣ, ତାପରେ ରହୁଛି ସର୍ବନାମର ବିଶେଷଣ, ତାପରେ ବିଶେଷଣର ବିଶ୍ଳେଷଣ, ତାପରେ ଆପଣମାନଙ୍କ କ୍ରିୟା ବିଶେଷଣ, ଅବ୍ୟୟର ବିଶ୍ଳେଷଣ, ଏଇଭଳି ଭାବରେ ରହିଛି। ତ ଆପଣଙ୍କର ବହି ଥିଲେ ଯେଉଁ ସେ ଆମର ଯେଉଁ ଡିଏଲ୍ଟିର ଯେଉଁ ବହି ଗୁଡ଼ା ଅଛି ଓଡ଼ିଆ ଗ୍ରାମାର, ସେଇଟା ଆପଣମାନେ ଦେଖିପାରିବେ, ନଚେତ ନାହିଁ 8 9 କ୍ଲାସ୍ର ଦେଖିଲେ ବି ସେଇଥିରେ ଅଛି, ଆପଣମାନେ ଡିଟେଲ୍ ଟିକେ ପଢ଼ିକି ବୁଝିଦେବେ ତ ଜାଣିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? 51, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ସେ କ'ଣ ପଚାରିଛି? ପ୍ରାଥମିକ ସ୍ତର, ପ୍ରାଥମିକ ସ୍ତର ମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, 8 କ୍ଲାସ୍ ପର୍ଯ୍ୟନ୍ତ। ସେ ସମୟରେ ପ୍ରାଥମିକ ମାନେ ଷ୍ଟାର୍ଟିଂ ସମୟର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଆଉ ଗୋଟେ ମୁଁ ଆପଣଙ୍କର ଟେଲିଗ୍ରାମରେ ଦେଇଥିଲି, ଯେଉଁଟାକି ଶିକ୍ଷା ଯେଉଁ ଆମର ମାନେ ଯେଉଁ ପ୍ରାଥମିକ ଶିକ୍ଷା, ତାପରେ ପ୍ରଥମେ କ'ଣ ଆସିବ ପ୍ରାଥମିକ, ତା ପୂର୍ବରୁ ମାନେ ଯେଉଁ ସ୍ତର ଗୁଡ଼ା ଅଛି ଶିକ୍ଷା ତାହାର ସବୁ ଡିଟେଲରେ ମୁଁ ଲେଖିଦେଇଛି। ତ ଟେଲିଗ୍ରାମରେ ସେଗୁଡ଼ାକୁ କେଉଁ ସ୍ତରଟାକୁ ପ୍ରାଥମିକ କହନ୍ତି, ଉଚ୍ଚ ପ୍ରାଥମିକ, ମାଧ୍ୟମିକ କେଉଁଟା, ତ ଏଇଭଳି ଭାବରେ ସବୁ ଡିଟେଲଲି ଲେଖା ହେଇଛି କେଉଁ ସମୟକୁ କେଉଁଟା କହନ୍ତି, କେଉଁ ଶିକ୍ଷା। ତ ସେଇଟା ଆପଣମାନେ ଜାଣିଛନ୍ତି ଯଦି ଭଲ କଥା, ଯଦି ଜାଣିନାହାନ୍ତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଡିଟେଲଲି ପାଇଯିବେ, ହେଲା। ତ ଏଟାର କରେକ୍ଟ ଆନ୍ସର୍ଟି ହେଉଛି, ଯେହେତୁ ଫଳପ୍ରଦ ନୁହେଁ ସେ ପଚାରିଛି, ସେଇଟା ହେଉଛି ପୁସ୍ତକର ଭାଷା। ଏଇଟା ହେଉଛି କରେକ୍ଟ ଆନ୍ସର୍ 51ର। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 52, କେଉଁଠି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଯେତେବେଳେ ପିଲାଟି ସେ ଲେଖିବାକୁ ଶିଖିଥାଏ, ଆରମ୍ଭ କରିଥାଏ, ସେହି ସମୟରେ ମାନେ ସମ୍ପର୍କିତ କେଉଁଟା ନୁହେଁ ସିଏ ପଚାରିଛି। ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର 0 କିମ୍ବା 0 ନେଇ ଗୋଲ ଲେଖିବା, ନା ଚିତ୍ର ମଧ୍ୟରେ ରଙ୍ଗ ଦେବା। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ଯେତେବେଳେ ପିଲାଟି ଶିଖିବା ଆରମ୍ଭ କରିଥାଏ ସେତେବେଳେ ସେଇ ସମୟରେ କେଉଁଟା ସମ୍ପର୍କିତ ନୁହେଁ ସେ ପଚାରିଛି। ତ ସେତେବେଳେ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଏଇଟା ଦେଖନ୍ତୁ, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଯେଉଁଟା ସେ ଯେତେବେଳେ ସେ ଶିଖୁଛି ନା ଲେଖା ଲିଖନ, ସେ ପ୍ରାକ୍ ଲିଖନ ମାନେ ଲେଖା ଆରମ୍ଭ କରୁଛି, ସେତେବେଳେ ଅକ୍ଷର ଉପରେ ତାର କିଛି ଧାରଣା ନଥାଏ, ତ ଏଇଟା ତାର ସମ୍ପର୍କିତ ନୁହେଁ। ତ 53 କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ତ ଠିକ୍ ଶବ୍ଦ ଲେଖିବା ପାଇଁ କେଉଁଟା କରିବା ଦରକାର ତ ଶିକ୍ଷାର୍ଥୀମାନଙ୍କ ପାଇଁ ଆମକୁ? ଅକ୍ଷର ଖେଳ ନା ବନାନ ଖେଳ ନା ଶବ୍ଦାନ୍ତ ଖେଳ ନା ଅନ୍ତାକ୍ଷରୀ ଯେଉଁଟା କବିତାରେ ଖେଳ କରାଯାଏ, ତ କେଉଁଟା କରିବା ଦରକାର? ତ କରେକ୍ଟ ଆନ୍ସର୍ଟି ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଯେଉଁଟାକି ବନାନ ଖେଳ। ବନାନ ଖେଳ କରିବା ଦ୍ୱାରା ଶୁଦ୍ଧ ଲିଖନ ତାଙ୍କର ଅଗ୍ରଗତି ହୋଇଥାଏ, ଡେଭଲପ୍ ହେଇଯିବ, ଯେଉଁଗୁଡ଼ା ସେମାନେ ବେଶୀ ଭୁଲ ଆଉ କରିବେନି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 54, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧ ଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ସେ କ'ଣ ପଚାରିଛି? କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ପ୍ରବୀଣତା ପରୀକ୍ଷା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଦରଖାସ୍ତ ବା ପତ୍ର ଲିଖନ ଉଦ୍ଦେଶ୍ୟ ନୁହେଁ? ମାପଚୁପା, ମାପଚୁପ, ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ପାଇଁ ସୃଷ୍ଟି, ନା ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକ ଭାଷାରେ ପ୍ରକାଶ କରିବା, ବର୍ଣ୍ଣାଶୁଦ୍ଧି ନିରାକରଣର କୌଶଳ ଜାଣିବା। ତ ସେ କ'ଣ ପଚାରିଛି ନା ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ କେଉଁଟା ନୁହେଁ, ତା ଉଦ୍ଦେଶ୍ୟ କେଉଁଟା ନୁହେଁ। ତ ଏଇ ଯେଉଁ ତିନିଟା ଯାକ ଅପସନ୍ ଦେଖୁଛନ୍ତି, କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ ଫଟାଫଟ। ତ ଏଇ ଯେଉଁ ତିନିଟା ଯାକ ଅପସନ୍ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ତାହାର ଗୋଟେ ଗୋଟେ ଉଦ୍ଦେଶ୍ୟ କେଉଁଥିର? ଦରଖାସ୍ତ ବା ପତ୍ର ଲିଖନର। କିନ୍ତୁ ବର୍ଣ୍ଣାଶୁଦ୍ଧି ନିରାକରଣ କୌଶଳ ଜାଣିବା ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଏଇଟା ହିଁ ତାହେଲେ କରେକ୍ଟ ଆନ୍ସର୍। ତ ଏଇଟା ତା କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି 56। 56, ବିରାମ ଚିହ୍ନ ବା ହାଇପେନ୍ କେଉଁଠି ବ୍ୟବହାର କରାଯାଏ?
କୌଣସି ଅନୁଚ୍ଛେଦର ଶିରୋନାମା ପରେ, ନା ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ନା ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପର ବା ପୂର୍ବରୁ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ 56ର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ଆପଣ ହାଇପେନ୍ଟା ୟୁଜ୍ ହୁଏ। ଆଉ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇ ଯେଉଁ ଅପସନ୍ଟା, କୌଣସି ଅନୁଚ୍ଛେଦର ଶିରୋନାମା ପରେ ହେଉଛି ଆପଣମାନଙ୍କର ଡ୍ୟାସ୍ ଚିହ୍ନ ବ୍ୟବହାର ହୁଏ, ଆଉ ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ ଆପଣଙ୍କର ବ୍ରାକେଟ୍, ଯେଉଁଟା ବନ୍ଧନୀ, ସମ୍ବୋଧନ ପର ବା ପରେ। ଏଇଟା ହେଉଛି ସମ୍ବୋଧନଟା ହେଉଛି ଏଇ ଯେଉଁ ତୁମର ଏକ୍ସକ୍ଲାମଟୋରୀ ଚିହ୍ନ, ବିସ୍ମୟ ସୂଚକ, ଏଇଟା ବି କେତେ ସମ୍ବୋଧନ କ୍ଷେତ୍ରରେ ବି ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 57, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ତା ଅର୍ଥ ହେଉଛି ଅଭୟାରଣ୍ୟ କାହାକୁ କହିବା? ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟର ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ସ୍ୱାଧୀନତା ଭାବେ ବିଚରଣ। ବହୁତ ସିମ୍ପଲ୍ ଅଛି କ୍ୱେଶ୍ଚିନ୍, ତ ଚୁଜ୍ କରିନିଅନ୍ତୁ କରେକ୍ଟ ଆନ୍ସର୍ଟି। କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଏଇଟା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଥିବି ଗୋଳା ମାଡ଼ି କେମନ୍ତେ। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦ କାହାକୁ ବୁଝାଯାଉଛି? ହେଲା, ସ୍ୱୟଂ କବିଙ୍କୁ, ନା ବୈଷ୍ଣବ ଭକ୍ତଙ୍କୁ, ନା କୃଷ୍ଣଙ୍କୁ, ନା ଯଶୋଦାଙ୍କୁ? ତ କ୍ୱେଶ୍ଚିନ୍ଟି ପଢ଼ିକି ଠିକ୍ସେ ଟିକେ ବୁଝନ୍ତୁ, ତାପରେ କ୍ୱେଶ୍ଚିନ୍ ଦେବେ, ଆନ୍ସର୍ ଦେବେ, ଅପସନ୍ ଚୁଜ୍ କରିବେ। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣମାନଙ୍କର ସ୍ୱୟଂ କବିଙ୍କୁ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିନେବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ବ୍ୟକ୍ତିନିଷ୍ଠତା, ମେଳକ, ବସ୍ତୁନିଷ୍ଠ, ବହୁ ବିକଳ୍ପ, ନା ସଂକ୍ଷିପ୍ତ ଉତ୍ତର। କରେକ୍ଟ ଆନ୍ସର୍ଟି ଚୁଜ୍ କରିନିଅନ୍ତୁ। ତ ସିମ୍ପଲ୍ ଅଛି କ୍ୱେଶ୍ଚିନ୍ଟି। ତ କରେକ୍ଟ ଆନ୍ସର୍ଟି ହେଉଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତର। ଏଇଥିରେ ବ୍ୟକ୍ତିନିଷ୍ଠତା ଦୋଷ ରହିଥାଏ, ମାନେ ବ୍ୟକ୍ତି ମାନେ ଯିଏ ଦେଖିବ ସିଏ ହୁଏତ ସେ କ୍ୱେଶ୍ଚିନ୍ଟାର ଆନ୍ସର୍ ଦେଖିକି 2 ମାର୍କ ଦେଇପାରେ, ମେ ବି 3 ମାର୍କ ଦେଇପାରେ, ମେ ବି 4 ମାର୍କ, ମାନେ ଟୋଟାଲ୍ 10ରୁ ସେ ମନ ଇଚ୍ଛା ମାର୍କ କାଲକୁଲେସନ୍ କରନ୍ତି। ସେଇଟା ହିଁ ବ୍ୟକ୍ତିନିଷ୍ଠତା। ସେଇଟା ଆପଣ ସଂକ୍ଷିପ୍ତ ଉତ୍ତରମୂଳକରେ ସେଇ ଦୋଷଟା ଦେଖାଯାଇଥାଏ। ବହୁ ବିକଳ୍ପ, ବସ୍ତୁନିଷ୍ଠ, ମେଳକ ଏଗୁଡ଼ିକରେ ନାହିଁ। ଯେଉଁଟା ଠିକ୍ ମାନେ ଠିକ୍, 10 ଜଣ ଲେଖି ଦେଖିଲେ ବି ସେ ଆନ୍ସର୍ ଠିକ୍ ଅଛି ମାନେ ତା ପାଇଁ 1 ମାର୍କ ଥିବ, ମାନେ 1 ମାର୍କ ହିଁ ସମସ୍ତେ ଦେବେ।